ପୂର୍ବ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟା ଦ୍ୱାରା ଭାଗ କରିବାର କିଛି ମଜାଦାର ଉଦାହରଣ ଶିଖିଲେ। ଚାଲ, ଏଇ ପାଠରେ ଆମେ ଏହା ସମ୍ବନ୍ଧିତ କିଛି ଧାରଣା ଶିଖିବା। ଦିନେ ବଡ଼ବୋଲେ ଚାଚା କିଛି ଲୋକଙ୍କ ସହ ମିଶି ନଈକୁ ମାଛ ଧରିବା ପାଇଁ ବାହାରିଲେ। ସେମାନେ ମୋଟ 14 ଜଣ ଲୋକ ଥିଲେ ଏବଂ ତାଙ୍କ ପାଖରେ ଦୁଇଟି ଡଙ୍ଗା ଥିଲା। ଚାଚା ଗୋଲୁକୁ ପଚାରିଲେ ଯେ ଗୋଟାଏ ଡଙ୍ଗାରେ କେତେ ଲୋକ ଯାଇପାରିବେ? ଗୋଲୁ ବୁଝିପାରୁନଥିଲା ଯେ କେଉଁ ପ୍ରକ୍ରିୟାର ବ୍ୟବହାର ଦ୍ୱାରା ସେ ପ୍ରଶ୍ନର ଉତ୍ତର ବାହାର କରିପାରିବ। ପିଲାମାନେ, କଣ ତମେମାନେ କହିପାରିବ କି ଗୋଲୁକୁ ତାର ଉତ୍ତର ପାଇବା ପାଇଁ କେଉଁ ପ୍ରକ୍ରିୟାର ବ୍ୟବହାର କରିବାକୁ ହବ? ବିଲକୁଲ ଠିକ୍, ଗୋଲୁକୁ ଏଠାରେ ଭାଗ ଡିଭିଜନ ପ୍ରକ୍ରିୟାର ବ୍ୟବହାର କରିବାକୁ ହବ। ଯେତେବେଳେ ଆମକୁ ବସ୍ତୁମାନଙ୍କୁ ସମାନ ଭାଗରେ ବାଣ୍ଟିବାକୁ ହେଇଥାଏ ବା ସମୂହ କରିବାକୁ ହେଇଥାଏ, ସେତେବେଳେ ଆମେ ଭାଗ ଡିଭିଜନ ପ୍ରକ୍ରିୟାର ବ୍ୟବହାର କରିଥାଉ। ଗୋଲୁ ଏହିପରି ଭାଗ ପ୍ରକ୍ରିୟାର ବ୍ୟବହାର କରି ଜାଣିପାରିଲା ଯେ ପ୍ରତି ଡଙ୍ଗାରେ 7 ଜଣ ଲୋକ ଯାଇପାରିବେ। ଏବେ ସବୁ ଲୋକ ମାଛ ଧରିବା ପାଇଁ ନଦୀ କୂଳରେ ପହଞ୍ଚିଲେ। ବବନ 15ଟି ମାଛ ଧରିଲା। ଏବେ ସେ ଭାବିଲା ଯେ ସେ ଏହି 15ଟି ମାଛକୁ ତାର 15 ଜଣ ସାଙ୍ଗଙ୍କ ଭିତରେ ସମାନ ଭାବରେ ବାଣ୍ଟିବ। ପ୍ରତି ସାଙ୍ଗକୁ କେତୋଟି ମାଛ ଦବାକୁ ହବ ଚଟାପଟ ଜାଣିବା ପାଇଁ ସେ ଏହିପରି ଭାବେ ଭାଗ ପ୍ରକ୍ରିୟାକୁ ଏକ କାଗଜରେ ଲେଖିଦେଲା। ପିଲାମାନେ, କଣ ବବନ ଏହାକୁ ଠିକ ଭାବରେ ଲେଖିଛି? ହଁ, ବବନ ଏହା ଭୁଲ ଲେଖିଛି। ଯେତେବେଳେ ଆମେ କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କରିଥାଉ, ଉତ୍ତର ସବୁବେଳେ 1 ହେଇଥାଏ, କାରଣ ପ୍ରତି ଲୋକଙ୍କୁ ଏକ ଏକ ବସ୍ତୁ ମିଳିବ। ସବୁ ସାଙ୍ଗ ବହୁତ ଗୁଡ଼ିଏ ମାଛ ଧରିଲେ ଏବଂ ନିଜ ଡଙ୍ଗାରେ ବସି ଖୁସିରେ ଘରକୁ ଗଲେ। ପିଲାମାନେ, ଏହି ପାଠରେ ଆମେ ଭାଗ ସମ୍ବନ୍ଧିତ କିଛି ଧାରଣା ଦେଖିଲେ।